ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୁପଚୁପ୍ର ରେସିପି ସେୟାର କରିବି, ଯାହାକି ଆମେ ବନେଇଲା ପରେ ଆପଣମାନେ ଥରେ ନିହାତି ବିଶ୍ୱାସର ସହିତ ବନାନ୍ତୁ, ପୁରା ମାର୍କେଟ ଗୁପଚୁପ୍କୁ ପୁରା ପଛରେ ପକାଇଦେବ। ତ ଦେଖନ୍ତୁ, ପୁରା ଆପଣମାନେ ଘରେ ଥିବା ଜିନିଷରେ ଭଲ ଭାବରେ ମାର୍କେଟର ଟେଷ୍ଟ ପରି ଗୁପଚୁପ୍ ବନେଇ ପାରିବେ। ତ ଚାଲନ୍ତୁ, ଆପଣମାନେ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଗୁପଚୁପ୍ ବନେଇକି ଖାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଗୋଟେ ବେଲା ନେଇଯିବା ଆଉ ସେଥିରେ ମୁଁ ଏଇଠି ଗୋଟେ କପ୍ର ସୁଜି ନେଇଛି। ମୋଟା ଦାନା ସୁଜି ହେଉ କିମ୍ବା ପତଳା ଦାନା ସୁଜି ହେଉ, ଆପଣମାନେ ଏଇଠି ଗୋଟେ କପ୍ ସୁଜି ନେଇଯିବେ। ଆଉ ଏଇ ଯେଉଁ ଆମର ଘରେ ଯେଉଁ ଚାମଚ ଖାଇବାରେ ୟୁଜ୍ କରାଯାଏ, ସେଇ ଚାମଚରେ ମୁଁ ଗୋଟେ ଚାମଚ ଆଉ 2 ଚାମଚ ପାଖାପାଖି ଏଥିରେ ଦେଇଦେଲି ମଇଦା। ତ ଏବେ ତାପରେ ସେଥିରେ ଗରମ ପାଣି ଆପଣମାନେ ଆଡ଼୍ କରିବେ। ଟିକେ ଭଲ ଭାବରେ ମଇଦା ଆଉ ସୁଜିକି ଗୋଳେଇ ସାରିଲା ପରେ ଆପଣମାନେ ହାଲକା ହାଲକା ଗରମ ପାଣିକୁ ଆଡ଼୍ କରିବେ। ତ ଦେଖନ୍ତୁ, ଜମା ବେଶୀ ବି ଆପଣମାନେ ଡୋଟିକୁ ଟାଇଟ୍ କରିବେନି କି ଆପଣମାନେ ବେଶୀ ବି ନରମ କରିବେନି, ପୁରା ମିଡ଼ିୟମ୍, ଯେମିତି ଅଟା ଚକଟା ଯାଏ ରୁଟି ପାଇଁ, ଠିକ୍ ସେଇ ଟାଇପ୍ର ବନେଇ ନେବେ। ଆଉ ତାପରେ ତାକୁ ଓଦା କପଡ଼ାରେ ଆପଣମାନେ ଘୋଡ଼େଇକି ୟାକୁ ରେଷ୍ଟ ଦେବା ପାଇଁ ଛାଡ଼ିଦେବେ। ମ୍ୟାକ୍ସିମମ୍ ଅଧଘଣ୍ଟା ପାଖାପାଖି ଆପଣମାନେ ଏମିତି ଘୋଡ଼େଇକି ଛାଡ଼ିଦେବେ। ଏବେ ଚାଲନ୍ତୁ ଆମେ ଗୁପଚୁପ୍ ପାଇଁ ପାଣି ବନେଇବା। ତ ମୁଁ ଏଇଠି 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ରଖିଛି। ତ ଏବେ ମିକ୍ସିଂ ଜାର୍ରେ ଦେଇକି ଏସବୁକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଯଦି ଆପଣ ଅଧିକା ରାଗ ଖାଉଥିବେ, ତାହେଲେ କଞ୍ଚା ଲଙ୍କା ଆଉ 2ଟା ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏସବୁକୁ ଦେଇକି ଟିକେ ପାଣି ଦେଇକି ଆପଣମାନେ ୟାକୁ ଭଲ ଭାବରେ ପେଷ୍ଟ ବନେଇଦେବେ। ଦେଖନ୍ତୁ, ୟାର ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଯେଉଁ ଜାଗାରେ ପାଣି ବନେଇବା, ସେଇ ଜାଗାରେ ଆପଣମାନେ ଛାଣି ନେବେ। ଯେଉଁ ବନେଇକି ରଖିଥିବା ଆମେ ପେଷ୍ଟଟି, କପଡ଼ା ସାହାଯ୍ୟରେ ହେଉ କିମ୍ବା ଚାହା ଛଣାରେ ଆପଣମାନେ ଛାଣି ନେବେ। ଆଉ ଆପଣଙ୍କର ଯେଉଁ ଚାହା ଛଣାରେ ଯେଉଁ ଖଦଖଦଡ଼ିଆ ସବୁ ରହିବ, ଆମର ପୋଦିନା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଯେଉଁ ତାର ସବୁ ଖଦଖଦଡ଼ିଆ ଅଂଶ, ଏସବୁକୁ ଆପଣମାନେ ଫୋପାଡ଼ିବେନି, ୟାକୁ ରଖିଥିବେ। ମୁଁ ଆଗକୁ କହିବି କେଉଁଠି ଆଡ଼୍ କରିବେ, ଯାହାଫଳରେ ଗୁପଚୁପ୍ର ଟେଷ୍ଟ ଭଲ ଆସିବ। ତ ତାପରେ ଯେଉଁ ମିକ୍ସିଂ ଜାର୍ରେ ଟିକେ ଟିକେ ଲାଗିଥିବ, ତ ସେଇଥିରେ ଆପଣମାନେ ପାଣି ନେବେ। ତ ଏଇଠି ମୁଁ ଗୋଟେ ବଡ଼ ଗିନା ପାଖାପାଖି ପାଣି ନେଇଛି। ଆଗ ଅଧା ଦେଲି, ତାପରେ ଅଧା ଦେଲି। ତ ଏଥିରେ ଦେଲେ ଯେଉଁ ଆଖିକି ଦେଖାଯିବ ଭଲ ଭାବରେ, ଯେଉଁ ଧନିଆ ପତ୍ର ଟିକେ ତାର ଯେଉଁ ଛୋଟ ଛୋଟ ପିସ୍ ଟାଇପ୍ର ଥିବ, ଯେଉଁ ଇଏଟା ଆମର ଆଖିକି ଭଲ ଦେଖାଯିବ। ତ ସେଥିପାଇଁ ଆପଣମାନେ ମିକ୍ସିଂ ଜାର୍ରେ ହିଁ ପାଣି ଦେବେ, ତା ଦେହରେ ଯେଉଁ ଲାଗିଥିବ ସବୁ ପଳେଇ ଆସିବ। ତ ଏଇଠି ଗୋଟେ ତେନ୍ତୁଳିକି ମୁଁ ଭିଜେଇକି ରଖିଥିଲି, ମାତ୍ର ଗୋଟେ ତେନ୍ତୁଳି, ତ 7ରୁ 8 କୋଲା ଯେଉଁ ତେନ୍ତୁଳି ଆସେ, ସେଇଟା ମୁଁ ତା ଭିଜେଇକି ଗରମ ପାଣି ରଖିଥିଲି, ଯାହାଫଳରେ ଇଏ ଟିକେ ଭଲ ଭାବରେ ତେନ୍ତୁଳି ରସ ହେଇଯାଇଛି। ତ ଏଇଠି ଆପଣମାନେ ହାଫ୍ ଗିନା ପାଖାପାଖି ତେନ୍ତୁଳି ରସକୁ ଦେଇଦେବେ। ଆଉ ୟାକୁ ସବୁ ଭଲ ଭାବରେ ମିଶାଇ ଦେଲା ପରେ ଏଠି ଛୋଟ ଖଣ୍ଡେ ଲେମ୍ବୁର ରସକୁ ଆପଣମାନେ ମିଶାଇବେ, ବେଶୀ ମିଶାଇବେନି, ଖଟା ହେଇଯିବ। ଜଷ୍ଟ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଛୋଟ ଖଣ୍ଡେ ଲେମ୍ବୁ ରସ ମିଶାଇବେ। ତାପରେ ଏଠି ଲୁଣ ଦେବେ ସ୍ୱାଦ ଅନୁସାରେ। ତ ଫାଷ୍ଟ ଗୋଟେ ଚାମଚ ଲୁଣ ଦେଲି, ସାଧା ଲୁଣ। ତ ଏଇଠି ଏବେ ଦେଲି ବିଟ୍ ଲୁଣ ବା ଯେଉଁଟା ହେଉଛି ଆମର ସନ୍ଧବ ଲବଣ। ୟାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ତ ଏବେ ଏଥିରେ ସିକ୍ରେଟ୍ ଜିନିଷ ଆଡ଼୍ କରିବା, ଯେଉଁଟା ହେଉଛି ଆମଚୁର ପାଉଡ଼ର। ତ ହଁ ସାଙ୍ଗମାନେ, ଆମଚୁର ପାଉଡ଼ର ତ ଗ୍ରୋସରୀ ଦୋକାନ କି ଅନଲାଇନ୍ରେ ବି ମିଳିଯାଉଛି, ଆପଣମାନେ ଆଣନ୍ତୁ। ଆଉ ଗୁପଚୁପ୍ ବନେଇଲା ବେଳେ ତା ପାଣିରେ ଆପଣମାନେ ଆମଚୁର ପାଉଡ଼ର ପକାନ୍ତୁ ଆଉ ତାକୁ ବନେଇକି ଥରେ ଖାଆନ୍ତୁ। ତାର ଟେଷ୍ଟ କେମିତି ଆସିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆସିକି। ତ ତାପରେ ଏଠି ଦେବେ ଆପଣମାନେ ଜଲଜିରା, ଯେଉଁ ଆମର ଆସୁଛି ପ୍ୟାକେଟ୍ରେ, ତ ସେଇ ଜଲଜିରା ଗୋଟେ ଚାମଚ ଦେଇଦେବେ, ୟାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଗୋଟେ ସିକ୍ରେଟ୍ ଜିନିଷ ହେଉଛି, ଯେଉଁଟା ହେଉଛି ଆମ୍ବ କଷିଆ ଅଦା। ତ ଆପଣମାନେ ଛୋଟ ଖଣ୍ଡେ ଆମ୍ବ କଷିଆ ଅଦାକୁ ଏଠି ଗ୍ରେଟ୍ କରିକି ପକାଇବେ, ଯାହାଫଳରେ ତାର ଟେଷ୍ଟ, ତାର ଫ୍ଲେଭର୍ ଭଲ ଭାବରେ ଆସିବ ଆମ ପାଟିକି। ତ ଏଇଠି ଆମର ରଖିଥିଲେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି, ତ ତାର ଗୁଣ୍ଡ ଆପଣମାନେ ଗୋଟେ ଚାମଚ ପକାଇବେ ଆଉ ଟିକେ ହାଲକା ଧନିଆ ପତ୍ର ଉପରେ ପକାଇଦେବେ। ତାପରେ ଦେଖିବେ ଆଖିକି ବହୁତ ସୁନ୍ଦର ସହିତ ପାଟିକି ବହୁତ ଭଲ ଟେଷ୍ଟ ଆସିବ। ବିଶ୍ୱାସ ହେଉନି ଯଦି, ଆପଣମାନେ ନିହାତି ଥରେ ବନେଇକି ଦେଖନ୍ତୁ। ତ ଚାଲନ୍ତୁ ଏବେ ଗୁପଚୁପ୍ ବନେଇବା। ତ ଦେଖନ୍ତୁ, ଆମର ଏଠି ଗୁପଚୁପ୍ ତ ଅଧଘଣ୍ଟା ହେଇଯାଇଛି, ଏ ଭଲ ଭାବରେ ରେଷ୍ଟ ନେଇଯାଇଛି। ତ ୟାକୁ ହାଲକା ହାତରେ ଟିକେ ଚକଟି ନେବେ। ତ ଏବେ ଆପଣମାନେ ୟାକୁ ଡିଭାଇଡ଼ କରିକି 4 ଭାଗରେ କାଟି ନେବେ। ତ ସମାନ କ୍ୱାଣ୍ଟିଟିରେ ସବୁ ଗୋଟେ ଗୋଟେ ଯେଉଁ ଆମର ବଲ୍ସ କରିବେ, ସବୁ ଗୋଟେ ଗୋଟେ ସମାନ ଭାଗରେ ଯେମିତି ରହିବ ସେମ୍ରେ ଆପଣମାନେ ୟାକୁ 4ଟା ଭାଗରେ ବିଭକ୍ତ କରିଦେବେ। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ସବୁ ରଖିବେ ଆଉ ଗୋଟେ ବଲ୍ସକୁ ନେଇକି ୟାକୁ ଭଲ ଭାବରେ ଏମିତି ହାତରେ, ମୁଁ ଦେଖନ୍ତୁ ଯେମିତି ଭିଡ଼ିଓରେ କରୁଛି ସେଇ ଟାଇପ୍ର ଆପଣମାନେ କରିବେ, ଯାହାଫଳରେ ଗୁପଚୁପ୍ ଭଲ ଭାବରେ ଆପଣମାନଙ୍କର ଫୁଲିବ। ମୁଁ ପୁରା ଭିଡ଼ିଓ ସରେ ଦେଖେଇଦେବି ଆପଣମାନଙ୍କୁ, ଗୋଟେ ବି କେଉଁଠି ପାମ୍ପିଡ଼ି ହେବନି, ପୁରାପୁରି ସବୁ ଗୁପଚୁପ୍ ଭଲରେ ଫୁଲିବ। ତ ଆପଣମାନେ ଏଇ ପ୍ରୋସେସ୍ଟି ଟିକେ ଧ୍ୟାନର ସହିତ କରନ୍ତୁ। ମୁଁ ଯେମିତି ଗୋଟିଏ ବଲ୍ସ କରିକି ରୋଲ୍ କରିଦେଲି, ଦେଖିପାରୁଥିବେ ଲମ୍ବା ଆକାରର, ଆପଣମାନେ 4ଟି ଯାକ ବଲ୍ସକୁ ସେଇ ଟାଇପ୍ର ଆପଣମାନେ ଲମ୍ବା ଆକାରର ହାତରେ କରିନେବେ। ତ ଦେଖନ୍ତୁ, ଏଠି 4ଟା ବନିଯାଇଛି। ଆଉ ଆପଣମାନେ ଯେତିକି ବଡ଼ ସାଇଜ୍ର ଗୁପଚୁପ୍ ବନେଇବେ, ସେଇ ଅନୁଯାୟୀ ଯେଉଁ ଆପଣମାନଙ୍କର ରୋଲ୍ ବନେଇବେ ସେଇ ମୋଟାଟା ସେତିକି ଅନୁଯାୟୀ ରଖିବେ। ତ ୟାକୁ ସମାନ ଭାବରେ ରଖିକି ସମାନ ସମାନ ଆକାରରେ ଆପଣମାନେ କାଟି ନେବେ।
ତ ଦେଖନ୍ତୁ, କାଟି ସାରିଲା ପରେ ଏଠି ବେଲାରେ ମୁଁ ଟିକେ ଆଉ ମଇଦା ଦେଇଦେଲି, ଯାହାଫଳରେ ଯେଉଁ ବଲ୍ସ ବନେଇକି ତା ଭିତରେ ରଖିବା ଯେମିତି ଲାଗିବନି। ତ ଏଇଠି ସବୁ ଫାଷ୍ଟ ଆପଣମାନେ ହାତରେ ଭଲ ଭାବରେ ଏମିତି ଗୋଳେଇକି ଯେମିତି ମୁଁ କରୁଛି ରାଉଣ୍ଡ ରାଉଣ୍ଡ କରିକି ସବୁ ଗୋଲ ବନେଇ ନେବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଗୋଲ ବନିଯାଇଛି। ତ ଏବେ ତା ଉପରେ ଟିକେ ଶୁଖିଲା ମଇଦା ପକାଇଦେବା, ଯାହାଫଳରେ କେହି କାହା ସହିତ ଲାଗିବେନି। ତ ୟାକୁ ଏବେ ଘୋଡ଼େଇ ଦେବା। ତ ଆପଣମାନେ ଏବେ ବେଲିବା ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ଆଗ ଓଦା କପଡ଼ାରେ ଥାଳି ଉପରେ ପକାଇଦେବେ, କାରଣ ଆମ ଗୁପଚୁପ୍ ବେଲିକି ଓଦା କପଡ଼ା ଉପରେ ହିଁ ପକାଇବା। ତ ଦେଖନ୍ତୁ, ଆଗ ଆପଣମାନେ ଯେତେବେଳେ ବନେଇବେ 4ରୁ 5ଟି ବାହାର କରିନେବେ। ସାଙ୍ଗେ ସାଙ୍ଗେ ଆପଣମାନେ କ'ଣ କରିବେ, ଶୁଖିବାକୁ ଦେବେନି। ଗୋଟେ ଗୁପଚୁପକୁ ମୁଁ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି, ବେଶୀ ମୋଟା କି ବେଶୀ ପତଳା କରିବେନି। ଆଉ ଯେତେବେଳେ ବି ବେଲିବେ, ଯେଉଁ ପଟଟା ତଳରେ ରହିବା କଥା ସେଇ ପଟଟା ସବୁବେଳେ ହିଁ ତଳେ ରହିବ। ଓଲଟ ପାଲଟ କରିକି ଗୁପଚୁପକୁ ବେଲିବେନି। ଆଉ ଆପଣମାନେ ଯେତେବେଳେ ବେଲିବେ 4ରୁ 5ଟି ବଲ୍ସ ନେଇକି ଆସିବେ, ବେଲିବେ। ଆଉ ସବୁବେଳେ ଗୋଟେ ଗୋଟେ ନେଇକି ଆସିବେନି, ନହେଲେ ଶୁଖିଯିବ। ତ ଏଠି ଦେଖିପାରିଲେ କେତେ ପତଳାର ମୁଁ ବନେଇଲି। ତ ସେଇ ହିସାବରେ ମୁଁ ଏଇଠି କେତେ ଗୁଡ଼ିଏ ବନେଇକି ରଖିଦେଲି, ମ୍ୟାକ୍ସିମମ୍ 10ରୁ 15ଟି ମୁଁ ବନେଇକି ଏଠି ରଖିଦେଇଛି। ଆଉ ଯେଉଁ ପାଖଟା ଓଦା ମାନେ ଥିବ, ଆମର ଯେଉଁଟା କପଡ଼ା ଉପରେ ଲାଗିକି ଥିବ, ତ ସେଇ ପାଖଟା ଆପଣମାନେ ତେଲରେ ନେଇକି ଡାଇରେକ୍ଟ ପକାଇବେ, ମାନେ ଗରମ ତେଲରେ, ଯାହାଫଳରେ ଗୁପଚୁପ୍ ଭଲ ଭାବରେ ଫୁଲିବ। ତ ଦେଖନ୍ତୁ, ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହିଲି। ୟା ପରେ ତ ଓଦା କପଡ଼ା ଘୋଡ଼େଇ ଦେଲି। ତ ଏବେ ଏଠି କଡ଼େଇରେ ତେଲ ବସେଇଥିଲି, ଇଏ ଭଲ ଭାବରେ ଗରମ ହେଇଗଲାନି। ଯେଉଁ ପାଖଟା ଆମର ମାନେ କପଡ଼ାରେ ଲାଗିକି ଥିଲା, ତ ସେଇ ପାଖଟା ଆପଣମାନେ ତେଲରେ ପକାଇବେ, ଯାହାଫଳରେ ସେ ସାଙ୍ଗେ ସାଙ୍ଗେ ଶୁଖିବନି, ସେ ମଏଶ୍ଚର ଥିବ, ଯାହାଫଳରେ ସେ ଫୁଲିବା ଷ୍ଟାର୍ଟ କରିବ ଗରମ ତେଲରେ ପଡ଼ିଲେ। ତ ଦେଖନ୍ତୁ, ଏଇଠି ମୁଁ 4ଟି ମାନେ ଗୁପଚୁପକୁ ଦେଲି। ସବୁ ଗୁପଚୁପ ଗୁଡ଼ାକ କେତେ ଭଲରେ ଫୁଲିଛି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଠିକ୍ ଏଇ ପ୍ରୋସେସ୍ରେ ଆପଣମାନେ ଗୋଟେ ଗୋଟେ ପକାଇବେ ଆଉ ପ୍ରେସ୍ କରି ଚାଲିଥିବେ, ଦେଖିବେ ଆପଣମାନଙ୍କର ଗୁପଚୁପ୍ ସବୁ ଫୁଲିବ, ମାନେ କେଉଁ ଏମିତି ନଥିବ କି କେଉଁଟା ଆପଣଙ୍କର ପାମ୍ପଡ଼ି ହେଇଯିବ। ତ ଦେଖିପାରୁଥିବେ ଗୁପଚୁପ୍ କେତେ ସୁନ୍ଦର, କେତେ ଭଲ ଭାବରେ ଫୁଲିଛି। ତ ଏଇଠି ସାଉଣ୍ଡ ବି ଭଲ ଭାବରେ ହେଉଛି। ତ ଦେଖନ୍ତୁ, ଏବେ ମୁଁ ସବୁ ଗୁପଚୁପ୍ ଗୁଡ଼ାକ ଛାଣିକି ପ୍ରସ୍ତୁତ କରିସାରିଛି। ଏଇଟା ହେଉଛି ଲାଷ୍ଟ ଭାଡ଼ିରେ ମୁଁ ଏଇତକ ଛାଣିଥିଲି, ଭଲ ଭାବରେ ଫୁଲିଲା। ତ ଏବେ ଚାଲନ୍ତୁ ଆଳୁ ଚଟଣି ବନେଇବା ଗୁପଚୁପ୍ ପାଇଁ। ତ ଏଇଠି ମୁଁ 4ରୁ 5ଟି ସିଝେଇକି ଆଳୁ ନେଇଯାଇଛି, ଆଉ କାଟିକି ଚୁନ ଚୁନ କରିକି ପିଆଜ ରଖିଛି, ଧନିଆ ପତ୍ର ରଖିଛି, କଞ୍ଚା ଲଙ୍କା ରଖିଛି କିଛି, ଆଉ ଏଇଠି କିଛି ଭଜା ବାଦାମକୁ ରଖିଛି ଚୋପା ସହ। ତ ଆପଣମାନେ ଭଜା ବାଦାମ ନେଇଯିବେ। ଆଉ ଏଇଠି ମୁଁ ବିଟ୍ ଲୁଣ ରଖିଛି, ତାପରେ ଏଇଠି ଆମର ସାଧା ଲୁଣ, ଏଇଠି ଲଙ୍କା ଆଉ ଜିରାକୁ ଭଜା ଗୁଣ୍ଡ ତାର ଯେଉଁ ପାଉଡ଼ର, ଆଉ ତାପରେ ଏଇଠି ଯେଉଁ ଆମେ ବନେଇଥିଲେ ପାଣିରେ ଯେଉଁ ମୁଁ କହିଥିଲି ଆପଣମାନଙ୍କୁ ସେଇଟା ତାର ଚଟଣିଟା। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଠି ମୁଁ 6ଟି ଆଳୁ ଯେଉଁ ସିଝେଇଛି ତାକୁ ଭଲ ଭାବରେ ହାତରେ ଚକଟି ନେଲି। ଆଉ ବେଶୀ ପୁରା ଆପଣମାନେ ପୁରାପୁରି ପତଳା ହିସାବରେ ଚକଟିବେନି, ଜଷ୍ଟ ଯେମିତି ଚକଟିବା କଥା ଏତିକି ଚକଟି ସାରିଲା ପରେ ଏଥିରେ ବାଦାମ ଆଡ଼୍ କଲି। ସବୁ ଜିନିଷ ଆପଣମାନେ ଯେଉଁ କାଟିକି ରଖିଥିବେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଏସବୁକୁ ଭଲ ଭାବରେ ଏଥିରେ ଦେଇଦେବେ। ଦେଖନ୍ତୁ, ଏଠି ଆପଣମାନେ ସବୁ ଦେଇଦେବେ। ତାପରେ ଆପଣମାନେ ସ୍ୱାଦ ଅନୁସାରେ ସବୁ ଜିନିଷ ଆଡ଼୍ କରିବେ। ଆଉ ଆମର ଯେଉଁ ଚଟଣି ବନେଇଥିଲେ ପେଷ୍ଟ ଯେଉଁଟା ରଖିଥିଲେ ତାକୁ ବି ପକାଇଦେବେ। ଲୁଣ ଆଉ ଆପଣମାନେ ଭଜା ଜିରା ଗୁଣ୍ଡ ଏସବୁ ସ୍ୱାଦ ଅନୁସାରେ ତ ପକାଇବେ, ଆଉ କ'ଣ। ତ ଏଇସବୁ ପକାଇକି ଭଲ ଭାବରେ ୟାକୁ ଗୋଳେଇବେ, ଯାହାଫଳରେ ଆମର ପୁରାପୁରି ଟେଷ୍ଟି ରହିବ ଆମର ଯେଉଁ ଆଳୁ ଚଟଣିଟି ଗୁପଚୁପ୍ ପାଇଁ ବନେଇବା। ତ ସାଙ୍ଗମାନେ ପ୍ଲିଜ୍ ଆପଣମାନେ ନିହାତି ବହୁତ ପ୍ରକାର ଗୁପଚୁପ୍ ବନାଉଥିବେ, ତ ଏମିତି ଥରେ ନିହାତି ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଆସିକି ଟେଷ୍ଟ କେମିତି ରହିଲା ନିହାତି କହିବେ। ତ ଏଠି ଟିକେ ଗୁପଚୁପ୍ ପାଣି ଦେଇକି ଏବେ ଭଲ ଭାବରେ ଏବେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ସବୁ ଆମର ରେଡ଼ି ହେଇଯାଇଛି, ଗୁପଚୁପ୍ ଛାଣିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ସବୁ ଭଲ ଭାବରେ ଫୁଲିଛି। ମୁଁ ଏଠି ଖୋଜୁଛି କି ପାମ୍ପଡ଼ି ମୋର କେଉଁଟା ହେଇଛି, କାରଣ ମୁଁ ପାମ୍ପଡ଼ି ଦୁଇଟା ମାନେ ଆଣିଲେ ଏଥିରେ ଗୁପଚୁପ୍ ଯେଉଁ ଆଳୁ ଚଟଣିରେ ପାମ୍ପଡ଼ି ଦୁଇଟା ଗୁଣ୍ଡ କରିକି ପକାଇଲେ ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ଖୋଜି ଖୋଜିକି 2 4ଟି ମୋତେ ମିଳିଲା ମାତ୍ର। ତ ଏଇଠି ଦେଖିପାରୁଥିବେ ପାମ୍ପଡ଼ି, ଏଇଠି ଗୋଟେ ପାମ୍ପଡ଼ି ହେଇଯାଇଛି, ପାମ୍ପଡ଼ି ତ ଏଇଠି ଗୋଟେ ହେଇଯାଇଛି। ତ ୟାକୁ ଭଲ ଭାବରେ ଏମିତି ଗୁଣ୍ଡ କରିକି ଆପଣମାନେ ଯେଉଁ ଆଳୁ ଚଟଣି ରଖିଥିବେ ତା ଉପରେ ପକାଇବେ, ଯେଉଁଟା ଫଳରେ ଆପଣମାନଙ୍କର ଆଳୁ ଯେଉଁ ଆମର ବନେଇଥିବା ଗୁପଚୁପ୍ ଭିତରେ ଦେବା ପାଇଁ ସେଇଟା ବହୁତ ଭଲ ଭାବରେ ଟେଷ୍ଟ ଆଣିବ। ତ ଦେଖନ୍ତୁ, 2ରୁ 3 4ଟି ଖଣ୍ଡେ ମୋତେ ମିଳିଲା। ତ ୟାକୁ ମୁଁ ଗୁଣ୍ଡ କରିକି ଦେଇଦେଲି। ତ ଏବେ ଚାଲନ୍ତୁ ମୁଁ ୟାକୁ ଆପଣମାନଙ୍କୁ ସଜେଇକି ଦେଖେଇ ଦେଉଛି ପ୍ଲେଟ୍ରେ କେତେ ସୁନ୍ଦର ହେଇଛି ଆଉ କେତେ ଆଖିକି ସୁନ୍ଦର ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ଟେଷ୍ଟ ନିହାତି ଭଲ ରହିବ। ଆପଣମାନେ ଥରେ କରିକି ଖାଆନ୍ତୁ, ମୋତେ କହିବେ ତାପରେ କେମିତି ରହିଲା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ରେସିପିର ସେୟାର ଆପଣମାନେ ଜଲ୍ଦି ପାଇପାରିବେ। ତା ସହିତ ଆପଣମାନଙ୍କୁ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ଆଉ ଅଲଗା କୌଣସି ରେସିପି ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିହାତି ଆପଣମାନଙ୍କ ପାଇଁ ସେଇ ରେସିପି ଶୀଘ୍ର ନେଇକି ଆସିବି। ତା ସହିତ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଜାଣିକି ମୋତେ ବହୁତ ଖୁସି ଲାଗିବ, ମୋର ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଉ ନୂଆ ନୂଆ ରେସିପି ସେୟାର କରିବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଦେଖନ୍ତୁ, ଏଇଠି ମୁଁ ସବୁ ପୁରା ଭଲ ଭାବରେ ଏଇଠି ପୁରା ସଜେଇ ଦେଇଛି। ତ ଏବେ ୟାକୁ ଆପଣମାନେ ବନାନ୍ତୁ, ଘରେ ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ, ଘର ଲୋକମାନଙ୍କୁ ବି ଖୁଆନ୍ତୁ। ତ ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ସୁନ୍ଦର ହେଇଛି।
ତ ଟେଷ୍ଟି ତ ମୁଁ କହୁଛି, ତ ଆପଣମାନେ ଭାବୁଥିବେ ଟେଷ୍ଟି ଟେଷ୍ଟି କହୁଛନ୍ତି ବୋଲି, କିନ୍ତୁ ସତରେ ରିଅଲି ମୁଁ ଆପଣମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣମାନେ ବନାନ୍ତୁ ଏମିତି ଥରେ, ଟେଷ୍ଟି ହେଇଛି କି ନାହିଁ ମୋତେ ମୁଁ ଯେଉଁ କହୁଛି ମୋ କଥାରେ ମାନେ ସତ ଅଛି କି ନାହିଁ ଆପଣମାନେ ନିହାତି ଥରେ ଜାଣିପାରିବେ। କାରଣ ମୁଁ ମୋ ମୁହଁରେ କହିଲେ ଆପଣମାନେ ବିଶ୍ୱାସ କରିପାରୁନଥିବେ, ନିଜେ ବନାନ୍ତୁ ଆଉ ଖାଆନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।